ନମସ୍କାର ପ୍ରିୟ ଭାଇ ଭଉଣୀମାନେ, କିଭୋ ଫ୍ୟାମିଲିକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରେମସାଇ ମହାରଣା। ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଚାହୁଁଛି ସେମାନେ କେମିତି କିଭୋ ବିଷୟରେ ସବୁକିଛି ଜାଣିପାରିବେ। କିଭୋ କ'ଣ, କିଭୋ ଫ୍ୟାମିଲି, ଆମେ ସମସ୍ତେ ଫ୍ୟାମିଲି ମାନେ ବୁଝୁଛେ ଯେଉଁମାନେ ଆମର ନିଜର ଭାଇ ଭଉଣୀ, ବାପା ମା, ଏମାନଙ୍କୁ ନେଇ ଆମେ ଫ୍ୟାମିଲି ବୁଝୁଛୁ। କିନ୍ତୁ ଆମ ଭାରତର ବୈଦିକ ରୀତିରେ ବସୁଦେବ କୁଟୁମ୍ବକମ୍ ଲେଖାଯାଇଛି, ମାନେ ସାରା ବିଶ୍ୱ ଆମର ଗୋଟିଏ ପରିବାର। ତ ସେ ପରିବାରରେ ଆମେ ସମସ୍ତେ ସଦସ୍ୟ। ତ ସେମିତି କିଭୋ ଆଜି ସାରା ବିଶ୍ୱକୁ ଗୋଟିଏ ପରିବାର ରୂପରେ ଏକତ୍ରିତ କରିବା ପାଇଁ ଏମିତି ଏକ ପ୍ଲାଟଫର୍ମ ଆଣିଛି, ଯାହାକି କିଏ ହେଲେ କେବେ କଳ୍ପନା ବି କରିନଥିଲେ। ଆଉ ମୋର ସୌଭାଗ୍ୟ ଯେ ଆପଣମାନଙ୍କୁ ସେଇ ପ୍ଲାଟଫର୍ମ ବିଷୟରେ କିଛି ଇନଫର୍ମେସନ୍ ଦେବାକୁ ସୁଯୋଗ ମିଳିଛି। କିଭୋ କଏନ୍ ଗୋଟିଏ ଡିଜିଟାଲ କରେନ୍ସି। ଡିଜିଟାଲ କରେନ୍ସି କ'ଣ? ଦେଖନ୍ତୁ, ପ୍ରତି ଦେଶର କରେନ୍ସି ଅଛି, ଯେମିତି ଭାରତର ଟଙ୍କା କୁହାଯାଏ, ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ତାର ନାମ ଅଛି। ସରକାର ତାକୁ ନିୟନ୍ତ୍ରଣ କରେ ସେଇ ଟଙ୍କାକୁ ଛାପିବା ପାଇଁ। ଆଉ ଯେଉଁଠି ଆମେ ନେଣଦେଣ କରୁ, ପଇସା କେଉଁ ସାଙ୍ଗକୁ ପଠାଉ ବା କିଏ ଆମକୁ ପଠାଏ କି ବ୍ୟାଙ୍କରେ ଜମା କରୁ, ତ ପ୍ରତି କ୍ଷେତ୍ରରେ କ'ଣ ହୁଏ ନା ସରକାରଙ୍କ ଭିଜିଲାନ୍ସରେ ଆମେ ଆସୁ। କିନ୍ତୁ ବହୁତ ଜଣ ଏମିତି ଅଛନ୍ତି ବ୍ୟକ୍ତି, ଯେଉଁମାନେ କାହାକୁ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଅନ୍ୟ କାହାକୁ ଜଣାଇବାକୁ ଚାହୁଁନାହାନ୍ତି, ଯେଉଁଟାକି ସମ୍ଭବ ନୁହେଁ। ଗୋଟିଏ ପ୍ଲାଟଫର୍ମ ତିଆରି ହେଇଛି 2007 ମସିହାରେ, ଯେଉଁଟାକି କୁହାଯାଏ କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସିର ଅର୍ଥ ହେଲା ଯେ କିଛି କମ୍ପ୍ୟୁଟରାଇଜଡ ସ୍କ୍ରିପ୍ଟ ଲେଖାଯିବ, ସେ ସ୍କ୍ରିପ୍ଟ ମାଧ୍ୟମରେ ଅନ୍ୟକୁ ଆମେ କିଛି ନେଣଦେଣ କରିବା। ଯାହା କିଛି କରିବା ତାହା ଆମ ଦୁଇ ଜଣଙ୍କ ଭିତରେ ହିଁ ସୀମିତ ରହିବ, ତାକୁ ଆମେ କ୍ରିପ୍ଟୋ କରେନ୍ସି କହୁ। ଆଉ ସେ କ୍ରିପ୍ଟୋ କରେନ୍ସିକୁ ସେଫ୍ଟି ଜୋନ୍କୁ ଆଣିବା ପାଇଁ ଯେଉଁ ପ୍ଲାଟଫର୍ମ ତିଆରି କରାଯାଇଛି, ତାକୁ କୁହାଯାଏ ବ୍ଲକ୍ ଚେନ୍ ଟେକ୍ନୋଲୋଜି। ମାନେ କୌଣସି ପ୍ରକାର ହ୍ୟାକେର, ବିଶ୍ୱର କିଏ ନା କେତେ ବଡ଼ ଧୂର୍ତ୍ତ ବ୍ୟକ୍ତି ହେଉନା କାହିଁକି, ତାକୁ ହ୍ୟାକ୍ କରିପାରିବ ନାହିଁ, ସେଥିରୁ ସେ କିଛି ଚୋରି କରିପାରିବ ନାହିଁ। ତ ଏମିତିକା ଟେକ୍ନୋଲୋଜି ଆସନ୍ତା ଯୁଗ ପାଇଁ ନିତାନ୍ତ ଆବଶ୍ୟକ। ଆଉ ଆମ ଭାରତର ସୌଭାଗ୍ୟ ଯେ ବର୍ତ୍ତମାନ ଭାରତରେ digital currency, digital payment last 5-6 years ହେଲା ବହୁଳ ଭାବେ ବ୍ୟବହାର ହେଇଛି। ଆଜି ପରିବା କିଣିବା, ଚା ପିଇବା, ପ୍ରତ୍ୟେକ ଜାଗାରେ ଗୁଗୁଲ ପେ, ଫୋନ୍ ପେ, ଅଦରୱାଇଜ ଆମର ଏୟାରଟେଲ୍ ପେ, ଆମାଜନ୍ ପେ, ଏମିତି ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଅଛି ଯାହାଦ୍ୱାରା କି ଆମେ ପେମେଣ୍ଟ ଦେଇପାରୁଛୁ। ତ ସେମିତି ଗୋଟିଏ ଚିନ୍ତା କରନ୍ତୁ, ଆଉ ଗୋଟେ ପେ ଯାହା ନାଁ ହେଲା କିଭୋ ପେ। ଏହା ଭବିଷ୍ୟତରେ ଆପଣଙ୍କୁ ପ୍ରତି ଜିନିଷର ଖରିଦଦାରୀ ଉପରେ ବହୁତ କିଛି ଇନକମ୍ ଯୋଗାଇବ। ତ ସେ ଭିତରକୁ ଆମେ ଯିବା କେମିତି, ପ୍ରବେଶ କେମିତି କରିବା? ତ ଆସନ୍ତୁ ପ୍ରଥମେ ଜାଣିନେବା କମ୍ପାନୀ କ'ଣ ଆମକୁ ଯୋଗାଉଛି। କିଭୋ କମ୍ପାନୀର ଗୋଟିଏ ମେମ୍ବରସିପ୍ ହେବା ପାଇଁ କମ୍ପାନୀ ଆମକୁ ଆମର ଆଧାର କାର୍ଡ଼ ଆଉ 500 ଟଙ୍କା ମାଗୁଛି। କାହିଁକି 500 ଟଙ୍କା ମାଗୁଛି ନା, ଆମେ ଏକ ଆକାଉଣ୍ଟ ଯେତେବେଳେ ଗୋଟେ ଖୋଲିବା, କିଭୋ କମ୍ପାନୀ ଆମକୁ କ'ଣ ଦେଉଛି? ଗୋଟେ ଡିଜିଟାଲ ସେଭିଂ ଆକାଉଣ୍ଟ ଦେଉଛି। ଆଜି ଆମେ ବ୍ୟାଙ୍କରେ ଖୋଲିବା, ପୋଷ୍ଟ ଅଫିସରେ ଖୋଲିବା, ଯେଉଁଠି କିଛି ନା କିଛି ଜମା ତ କରିବା ନା ପୁଞ୍ଜି ଆମର। ତ ସେମିତି କିଭୋ ସେଭିଂ ଆକାଉଣ୍ଟରେ ଆମେ 500 ଟଙ୍କା ଜମା କରିବା, ମାତ୍ର 500 ଟଙ୍କା। କମ୍ପାନୀ ଆମକୁ ତା ପରିବର୍ତ୍ତେ ଆମର ୱାଲେଟରେ କିଭୋ କଏନ୍ ଯୋଗାଇବ। ବର୍ତ୍ତମାନ ଏଇ କମ୍ପାନୀ ଷ୍ଟାର୍ଟ ହେଇକରି କମ୍ ସେ କମ୍ 10 ମାସ କ୍ରସ୍ ହେଇସାରିଲାଣି। ଏହା ଭିତରେ ତ ଷ୍ଟାର୍ଟିଂ ସମୟରେ 50 ପଇସା ଥିଲା, ତାହା ଧୀରେ ଧୀରେ ବଢ଼ି 1 ଟଙ୍କା ହେଲା, 1 ଟଙ୍କାରୁ 5 ଟଙ୍କା, 5 ଟଙ୍କାରୁ 8 ଟଙ୍କା, 8 ଟଙ୍କାରୁ 16 ଟଙ୍କା, 16 ଟଙ୍କାରୁ 23 ଟଙ୍କା, ବର୍ତ୍ତମାନ 33 ଟଙ୍କାରେ ଯାଇକରି ପହଞ୍ଚିଛି। କାରଣ ସାରା ଭାରତର ପ୍ରତି ରାଜ୍ୟରେ କୋଣେ କୋଣେ ଭାଇ ଭଉଣୀମାନେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ଯାହାକି ଆଜି ଗୋଟେ ବହୁତ ବଡ଼ ରେକର୍ଡ଼ କରିସାରିଲାଣି। 25 ଲାଖ କଷ୍ଟମର କ୍ରିଏଟ୍ ହେଇଯାଇଛି, ଯେଉଁଟାକି ଭାରତ ପାଇଁ ଗୋଟେ ବହୁତ ଗର୍ବର ବିଷୟ ଯେ ଆମର ଦେଶରେ ଲୋକମାନେ ଧୀରେ ଧୀରେ ଡିଜିଟାଲ ପେମେଣ୍ଟ ଆଡ଼କୁ ଆକର୍ଷିତ ହୋଇଯାଉଛନ୍ତି। ଯେଉଁଠିକି ଫୋନ୍ର ବ୍ୟବହାର କିଏ କରିପାରୁନଥିଲେ, ଆଜି ଇଣ୍ଟରନେଟ୍ର ବ୍ୟବହାର, ଡିଜିଟାଲ ପେମେଣ୍ଟର ବ୍ୟବହାର ବହୁଳ ଭାବେ ସମସ୍ତେ କରୁଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଆସନ୍ତା ପିଢ଼ି, ଆସନ୍ତା ଯୁଗ ହିଁ ହେଲା ଡିଜିଟାଲ ଯୁଗ। ଯେମିତି କମ୍ପ୍ୟୁଟର ଯୁଗ କହୁଥିଲେ, ତ ଏମିତି ଆଗର ଯୁଗ ହେଲା ଆମର ଡିଜିଟାଲ ଯୁଗ। ତ ଆମେ ବହୁତ ଖୁସି ଯେ ଆମକୁ ଏମିତିକା ପ୍ଲାଟଫର୍ମ ଦେଇଛନ୍ତି ଜଣେ ଆନ୍ଧ୍ରାର ବିଶାଖାପାଟଣାର ବ୍ୟକ୍ତି, ତାଙ୍କ ନାଁ ହେଲା କେ ଭେଙ୍କଟ ରାଓ। ଆମର ସୌଭାଗ୍ୟ, ସେମିତିକା ବ୍ୟକ୍ତିକି ଆମେ ପାଉଛୁ, ଯିଏକି ଆମକୁ ଏମିତି ପ୍ଲାଟଫର୍ମ ଦେଇଛନ୍ତି, ଯାହାକି ସାରା ବିଶ୍ୱର ପ୍ରତି ନାଗରିକ ସହିତ ଆମେ ସହଯୋଗର ବନ୍ଧନରେ ବାନ୍ଧି ହେଇପାରିବା, ଗୋଟେ ପରିବାରର ସଦସ୍ୟ ବନେଇ ପାରିବା ନିଜକୁ। ଏଇଟା ହିଁ ଏ କମ୍ପାନୀର ସବୁଠୁ ବଡ଼ ଗିଫ୍ଟ ଆମ ପାଇଁ। ତ ଆସନ୍ତୁ, ଆମେ କ'ଣ କ'ଣ ଗିଫ୍ଟ ପାଉଛେ କମ୍ପାନୀ ତରଫରୁ, ତା ବିଷୟରେ ବି ସାମ୍ୟକ ଧାରଣା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ତ ଆଜି ଆମେ ଜାଣିବା କମ୍ପାନୀ ଆମକୁ କ'ଣ ଗିଫ୍ଟ ପ୍ରଦାନ କରୁଛି। ଆମେ କମ୍ପାନୀର ମେମ୍ବର ହେଲେ, ଆଚ୍ଛା, ଆମେ କୌଣସି ବ୍ୟାଙ୍କର, ପୋଷ୍ଟ ଅଫିସର ମେମ୍ବର ହେଲେ କ'ଣ ମିଳୁଛି? କିଛି ନାହିଁ, ଗୋଟେ ଖାତାଟେ ମିଳୁଛି, ସେଥିରେ ଆମ ନାଁ ଲେଖା ହେଇଥିବ, ଆମେ ଟ୍ରାଞ୍ଜାକ୍ସନ୍ କ'ଣ କଲେ ସେତିକି ଜାଣିପାରିବା। କିନ୍ତୁ କିଭୋ କମ୍ପାନୀ ଆମକୁ ଡିଜିଟାଲ କରେନ୍ସିର ଏମିତି ଏକ ମାଧ୍ୟମ ଦେଉଛି, ଯେଉଁଥିରେ ଆମେ ଉପାର୍ଜନର ମାର୍ଗ ଆପଣେଇ ପାରୁଛେ। ଏଥିରେ ଆମର ଭବିଷ୍ୟତରେ ଆମ ପରେ ବି ଆମର ସେକେଣ୍ଡ ପିଢ଼ି, ଆମର ଛୁଆମାନେ ବି ଇନକମ୍ କରିପାରିବେ, ପାଇପାରିବେ, ରୋଜଗାର ପାଇପାରିବେ। ସେମିତିକା ଏକ ସିକ୍ୟୁର ସିଷ୍ଟମ କମ୍ପାନୀ ଡେଭଲପ୍ କରୁଛି। ତ ଏ ସିକ୍ୟୁର ସିଷ୍ଟମକୁ ଯିବା ପାଇଁ ଆମକୁ ମାତ୍ର 500 ଟଙ୍କା ଦେବାକୁ ପଡ଼ୁଛି। ଆଜିର ଡେଟ୍ରେ ଆମେ ଜଷ୍ଟ କେଉଁଠି ଜଳଖିଆ କଲେ, ଗୋଟେ ଛୋଟିଆ ପାର୍ଟି କଲେ କେତେ ଟଙ୍କା ଖର୍ଚ୍ଚ ହେଉଛି? 500 ଟଙ୍କାର ମୂଲ୍ୟ ଆମେ କ'ଣ ବୁଝିବା? କିନ୍ତୁ 500 ଟଙ୍କାରେ ଲୋକମାନେ 5 କୋଟି ଟଙ୍କାର ସ୍ୱପ୍ନ ବି ସାକାର କରିପାରିବେ। କେମିତି ଦେଖନ୍ତୁ, ଆଜି କଏନ୍ 33 ଟଙ୍କା ଅଛି, କାଲିକି ସେଟା ବଢ଼ି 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 ହଜାର ହଜାର ଟଙ୍କାରେ ପହଞ୍ଚିବ। ଫର୍ ଏକ୍ଜାମ୍ପଲ୍ କି ଆପଣଙ୍କର ବିଟ୍ କଏନ୍ ନାମ ସମସ୍ତେ ଶୁଣିଥିବେ। 40 ପଇସାର କଏନ୍ 56 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା, କିନ୍ତୁ ଆଜି ତାହା ପୁଣି ଡିମୋଲାଇଜ୍ ହେଇକରି 20-22 ଲକ୍ଷ ଟଙ୍କାରେ ଅଛି। କିନ୍ତୁ 20-22 ଲକ୍ଷ ଟଙ୍କାର ଅର୍ଥ କ'ଣ ଆମେ ବୁଝୁଛୁ? ଗୋଟିଏ କଏନ୍ ଏତେ ରେଟ୍ କାହିଁକି ହେଉଛି? କାରଣ ସପ୍ଲାଇ କମ୍ ରହୁଛି, ଡିମାଣ୍ଡ ବେଶୀ ରହୁଛି। ସେମିତି ଆମର କିଭୋ କମ୍ପାନୀର ଯେଉଁ କଏନ୍ ଷ୍ଟାର୍ଟ କରାହେଇଛି, ତାର ଯେତେବେଳେ ସପ୍ଲାଇ କମିଯିବ, ଡିମାଣ୍ଡ ବଢ଼ିଯିବ, ଦେଖିବେ ଏଇ କଏନ୍ର ମୂଲ୍ୟ ବି ଆସନ୍ତା କିଛି ବର୍ଷ ଭିତରେ ଲାକ୍ସ ରୂପକି ଟଚ୍ କରିବ। ସେତେବେଳେ ଆପଣମାନେ ଯେଉଁମାନେ 500 ଟଙ୍କା ଦେଇକରି ଯାହା ବି କଏନ୍ ପାଇଥିଲେ, ତାର ମୂଲ୍ୟ କ'ଣ ହେବ ଆପଣ ବର୍ତ୍ତମାନ ସ୍ୱପ୍ନରେ ବି ଭାବିପାରିବେ ନାହିଁ। ତ ଆସନ୍ତୁ, ଆମେ କ'ଣ କ'ଣ କମ୍ପାନୀ ଆମକୁ ଗିଫ୍ଟ ଦେଉଛି। ତ ଫାର୍ଷ୍ଟ ଗିଫ୍ଟ ହେଲା, ଯେତେବେଳେ ଆମେ ସାଇନ୍ ଅପ୍ କରିଦେଲେ, କମ୍ପାନୀ ଆମ ୱାଲେଟ୍ରେ କିଛି କଏନ୍ ଦେଇଦେଲା। 500 ଟଙ୍କାର ପ୍ରେଜେଣ୍ଟ ଯେଉଁ ରେଟ୍ ଥାଉଛି, ସେ ରେଟ୍ ଅନୁସାରେ ସେ କଏନ୍ ଦେଇଦେବ। ଫର୍ ଏକ୍ଜାମ୍ପଲ୍ I am telling ଯେ ବର୍ତ୍ତମାନ ଆମେ 500 ଟଙ୍କା ଦେଲେ, ଯେହେତୁ କି 33 ଟଙ୍କା 33 ପଇସା ଚାଲିଛି, ତ ସେ ଅନୁସାରେ ଆମକୁ ୱାଲେଟ୍ରେ 15ଟା କଏନ୍ ଦେଖାଯିବ। ତ ଏଇଟାକୁ କୁହାଯାଏ ସେଲେବୁଲ୍ କଏନ୍। କିନ୍ତୁ ଯେହେତୁ ଆମେ ଏଇଟା ଖରିଦାରୀ କଲେ, ତ କମ୍ପାନୀ କ'ଣ କହୁଛି, ଯେମିତି ଆମେ କୌଣସି ଆକାଉଣ୍ଟ ଖୋଲିଲେ ବ୍ୟାଙ୍କରେ, ସେ କହିବ ମିନିମମ୍ ବାଲାନ୍ସ ଜମା କର, ସେ ବାଲାନ୍ସରୁ କମ୍ ହେଲେ ସେ ଆମର ମାଇନସ୍ କରିବ। ତ ସେମିତି ଏଇଠି ବି କମ୍ପାନୀ ଆମକୁ ଗୋଟେ ଅପରଚ୍ୟୁନିଟି ଦେଉଛି ଯେ ଆମେ ୱାଲେଟ୍ରେ ବେଶୀ କିଛି ଜମା କରିବାର ଆବଶ୍ୟକ ନାହିଁ, କିନ୍ତୁ ଯେଉଁ 500 ଟଙ୍କା ଜମା କଲେ, ସେଥିରେ ଯେଉଁ କଏନ୍ ଆସିଲା, ତାକୁ ଆମେ 100 ଦିନ ପାଇଁ ସେଥିରେ ଲକ୍ କରି ରଖିବା, ମାନେ ଉଠେଇବା ନାହିଁ, ବିକିବା ନାହିଁ। ଏହାପରେ ଆମେ ବ୍ୟବହାର କରିପାରିବା, ଜୀବନ ସାରା ସେ ଆକାଉଣ୍ଟକୁ ଆମେ ଜିରୋ କରି ରଖିପାରିବା। ତ ଏମିତିକା ଫେସିଲିଟି ସେ ଫାଷ୍ଟରେ ଆମକୁ ଦେଉଛି। ସେକେଣ୍ଡ ଫେସିଲିଟି ଦେଉଛି ଯେ ଆମେ ପ୍ରତିଦିନ ତାଙ୍କର ଯଦି ଭିଡ଼ିଓ ଦେଖିବା, ଏଡ୍ ଦେଖିବା, ତାହେଲେ ପ୍ରତିଦିନ ଆମକୁ ଦୁଇଟା ଲେଖେ କଏନ୍ ଦେବ। ଆଚ୍ଛା, ଚିନ୍ତା କରନ୍ତୁ, ବର୍ତ୍ତମାନ ରେଟ୍ରେ 33 ଟଙ୍କା ମାନେ 600 ଟଙ୍କା ହେଲା ଗୋଟିଏ ଏଡ୍ ଦେଖିଲେ। କିନ୍ତୁ ମୁଁ ଆପଣଙ୍କୁ ଜଣେଇ ସାରିଲିଣି ଯେ ଆସନ୍ତା କିଛି ବର୍ଷ ମଧ୍ୟରେ ଏହା ଲକ୍ଷେ ଟଙ୍କାରେ ପହଞ୍ଚିବ। ତା ଅର୍ଥ କ'ଣ ହେଲା? ଆମେ ଯଦି ଆଜି ଏଡ୍ ଦେଖୁନେ, ତାହେଲେ ଭବିଷ୍ୟତର 2 ଲକ୍ଷ ଟଙ୍କା ବର୍ତ୍ତମାନ ଆମେ ଛାଡ଼ି ଦେଉଛେ। ତ ଆପଣମାନେ କେବେ ଚାହିଁବେ ଯେ ଆପଣଙ୍କର 2 ଲକ୍ଷ ଟଙ୍କା ପ୍ରତିଦିନ ଲସ୍ ହେଇଯାଉ? ତେଣୁକରି ଆପଣ ପ୍ରତିଦିନ ଏଡ୍ ଦେଖନ୍ତୁ ଆଉ ପ୍ରତିଦିନ ଦୁଇଟା ଲେଖେ କଏନ୍ ଜମା କରନ୍ତୁ। ଏ କଏନ୍କୁ କୁହାଯାଏ ଷ୍ଟେକେବୁଲ୍ କଏନ୍। ତ ଷ୍ଟେକେବୁଲ୍ କଏନ୍ କ'ଣ? ଯାହାକୁ ବି ଅନ୍ୟ ଭାଷାରେ ଆମେ କହୁ ମାଇନିଂ କଏନ୍। ମାଇନିଂ ଅର୍ଥ ଯେମିତି ଆମେ ଖୋଦେଇ କରୁ, ଖୋଦେଇ କରି କିଛି ବାହାର କରୁ, ଆମେ ସମ୍ପତ୍ତି ବାହାର କରୁ, ତ ସେମିତି ଆମକୁ କମ୍ପାନୀ ମାଇନିଂ କରିବା ପାଇଁ ଚାନ୍ସ ଦେଇଛି। ମାନେ ଦେଖନ୍ତୁ, ଆମେ ଖରିଦ କରିଥିଲେ 500 ଟଙ୍କାରେ ମାତ୍ର 15ଟା କଏନ୍, କିନ୍ତୁ ପ୍ରତିଦିନ ଆମର ଦୁଇଟା ଲେଖେ କଏନ୍ ଜମା ହେଲା, ମାନେ ମାଇନିଂ ହେଲା, ସେଥିରେ ଏଡ୍ ହେଇ ହେଇ ଚାଲିଲା। ଏଇ ଜିନିଷଟା ଆମକୁ ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହିଁ ମିଳିବ। ତାପରେ କମ୍ପାନୀ ଆମକୁ ଆଉ ଦୁଇଟା ଲେଖେ କଏନ୍ ପ୍ରତିଦିନ ଦେବ ନାହିଁ। ତେଣୁକରି ଯେତେ ଶୀଘ୍ର ଭାଇ ଭଉଣୀମାନେ ଆସିକି ନିଜର ଆକାଉଣ୍ଟ ଖୋଲିବେ, ଏଡ୍ ଦେଖିବେ, ସେତିକି ସେମାନେ ଲାଭବାନ ହେବେ। ଯେତେ ଲାଭ ଆପଣ ପାଇବେ, ସେଇଟା ହିଁ ଖୁସିର କଥା। କାହିଁକି ଆଜିର ଡେଟ୍ରେ ସମସ୍ତଙ୍କର ଇନକମ୍ ଦରକାର, ରୋଜଗାର ଦରକାର, କାହିଁକିନା ଖର୍ଚ୍ଚର ରାସ୍ତା ବଢ଼ିଯାଇଛି। ତେଣୁକରି କିଭୋ କମ୍ପାନୀ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି ଯେ ମାତ୍ର 5 ଟଙ୍କାରେ ଜଏନ୍ କରିକି ନିଜର କ୍ୟାରିୟର ଷ୍ଟାର୍ଟ କରନ୍ତୁ।
ତାପରେ ଆପଣ କ'ଣ କରିପାରିବେ? ଆପଣଙ୍କୁ ଏ ଜିନିଷଟା ଭଲ ଲାଗିଲା ତ ଆପଣ ନିଶ୍ଚୟ ଅନ୍ୟ କାହାକୁ ଏଟାକୁ ରିଫର କରିବେ। ଯେତେବେଳେ ରିଫର କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ କମ୍ପାନୀ ଆପଣଙ୍କୁ କ'ଣ ଗିଫ୍ଟ ଦେଉଛି। ଆପଣ ଆଧାର କାର୍ଡ଼ରେ ଜଏନ୍ କରିବେ, ମୁଁ ପ୍ରଥମେ କହିଦେଇଛି। ତ ଆଧାର କାର୍ଡ଼ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମେନସନ୍ ଅଛି। ତ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ଭିତରେ ଯେଉଁ ଭାଇ ଭଉଣୀମାନଙ୍କୁ ଏଥିରେ ସମ୍ମିଳିତ କରିବେ, ଜଏନ୍ କରିବେ, ଦେନ୍ ଆପଣ ପାଇବେ 150ଟା କଏନ୍, ଷ୍ଟେକେବୁଲ୍ କଏନ୍ 150ଟା ପାଇବେ। ଚିନ୍ତା କରନ୍ତୁ, ସାମ୍ନା ବ୍ୟକ୍ତି ଯିଏ 5 ଟଙ୍କା ଦେଇକରି ଜଏନ୍ କଲା, ସେ ମାତ୍ର 15ଟା କଏନ୍ ପାଇଲା, କିନ୍ତୁ ଆମେ ତାଙ୍କୁ ରିଫର କରିଥିବା ହେତୁ 150ଟା କଏନ୍ ପାଇପାରିଲେ। ସେମିତି ଯଦି ଅନ୍ୟ ଡିଷ୍ଟ୍ରିକ୍ଟର କିଏ ଯଦି ଜଏନ୍ କରିବ, ତାହେଲେ 225ଟା କଏନ୍ ଆମେ ପାଇବେ। ସେମିତି ଅନ୍ୟ ଷ୍ଟେଟ୍ର ଯଦି କାହାକୁ ଆମେ ଜଏନ୍ କରିବା, ତାହେଲେ 300 କଏନ୍ ଆମେ ପାଇବା। ଚିନ୍ତା କରନ୍ତୁ, କମ୍ପାନୀ କେଉଁ ପ୍ରକାର ରୋଜଗାର ଆପଣଙ୍କୁ ଦେଉଛି ଏଠି, 300 କଏନ୍। ତ ଏମିତି ଯେତେ କଏନ୍, ଯେତେ ଲୋକଙ୍କୁ ଆମେ ଜଏନ୍ କରିବା, ଯେତେ ଲୋକଙ୍କ ପାଖରେ ଏଇ ଖବରଟା ଆମେ ପହଞ୍ଚେଇବା, ଆମେ ଖୁସି ହେଲେ ତ ଅନ୍ୟକୁ ଖୁସି ବାଣ୍ଟିବା। ଆମକୁ ଗୋଟେ ଫିଲ୍ମ ଭଲ ଲାଗିଲା, ଆମେ 10 ଜଣକୁ କହୁ, 10 ଜଣ ଯାଇକି ଫିଲ୍ମ ଦେଖନ୍ତି, ଆମକୁ କିଛି ମିଳେନି। କିନ୍ତୁ ଏଇଠି ଦେଖନ୍ତୁ, ଆମକୁ ଏଇ ଜିନିଷଟା କରିବା ଦ୍ୱାରା ଇନକମ୍ ଆସୁଛି। କ'ଣ ଇନକମ୍ ଆସିଲା ନା କଏନ୍ ଆସିଲା। ଏ ଯେଉଁ ଷ୍ଟେକେବୁଲ୍ କଏନ୍ ଆଇଲା, ସେ କଏନ୍ ମାର୍ଚ୍ଚ 31 ସୁଦ୍ଧା ଆମେ ଯାହା ବି ଜମା କରିଥିବା, ଧରନ୍ତୁ ଲକ୍ଷେ କି 5 ଲକ୍ଷ, 10 ଲକ୍ଷ, ଯାହା ବି ଜମା କରିଥିବା, ସେ ଜମା ପୁଞ୍ଜିରୁ 1.66% ପ୍ରତିବର୍ଷ ରିଲିଜ୍ କରିବ କମ୍ପାନୀ। ଆଉ ତାକୁ ଡିଭାଇଡ଼ କରିକିରି ପ୍ରତି ମାସରେ ସେ ଆମକୁ 12 ମାସ ରିଲିଜ୍ କରାଇଦେବ। ଯାହାଦ୍ୱାରା କ'ଣ ହେବ ଭାବନ୍ତୁ, ଯେମିତି ପେନସନ୍, ଯେଉଁମାନେ ସରକାରୀ ଚାକିରି କରନ୍ତି, ତ ସେମାନେ ଶେଷରେ ରିଟାୟାରମେଣ୍ଟ ହେଲା ପରେ ତାଙ୍କୁ ପ୍ରତି ମାସରେ କିଛି ନା କିଛି ପଇସା ଆସେ, ଯାହାଦ୍ୱାରା ସେମାନଙ୍କ ଜୀବନ କୌଣସି ଅସୁବିଧା ହୁଏନି ଚଳିବା ପାଇଁ। ତ ସେମିତି ଆମେ ତ କୌଣସି ସରକାରୀ ଚାକିରି କରୁନୁ, ତଥାପି ଗୋଟିଏ ଆକାଉଣ୍ଟ ଖୋଲିକିରି ଇନ୍ ଫ୍ୟୁଚର ସରକାରୀ ଚାକିରିବାଲାଙ୍କ ପରି ଯଦି ଆମେ କିଛି ରୋଜଗାର ପ୍ରତି ମାସରେ ପାଇପାରିବା, କେତେ ସୁନ୍ଦର ପଦକ୍ଷେପ ନିଆଯାଇଛି, ଚିନ୍ତା କରନ୍ତୁ। ତ ଆସନ୍ତୁ ଆକୁ ଆଉ ଟିକେ ଆଗକୁ ନେବା। ଆ ସହିତ ଆପଣଙ୍କର ପ୍ରତି 15 ଦିନ ଭିତରେ କିଛି କମ୍ପାନୀ ଆପଣଙ୍କୁ ରୋଜଗାର ଦେଉଛି, ତାକୁ କୁହାଯାଏ ନନ୍ ଷ୍ଟେକେବୁଲ୍ କଏନ୍। ଆପଣ ଜଏନ୍ କଲେ, ଆପଣ ରିଫରାଲରେ ପାଇଲେ 150 କଏନ୍, ତା ସହିତ ଆପଣଙ୍କୁ 0.75 କଏନ୍ ଏକ୍ସଟ୍ରା ଦିଆଯିବ, ତାକୁ କୁହାଯାଏ ନନ୍ ଷ୍ଟେକେବୁଲ୍ କଏନ୍। ଏଇ କଏନ୍ଟା 15 ଦିନ ଭିତରେ ଆପଣଙ୍କୁ ସେଲ୍ କରିବାକୁ ପଡ଼ିବ, ମାନେ ଆଫ୍ଟର 15 ଡେଜ୍। ମନେକର 1 ତାରିଖରେ 15 ତାରିଖ ପର୍ଯ୍ୟନ୍ତ ଆମେ ଯାହା ଜଏନ୍ କଲେ, 15 ତାରିଖରେ ସେଇଟାକୁ ଆମେ ସେଲ୍ କରିଦେବା। ସେଲ୍ କେମିତି କରିବା ନା କିଭୋ ଏକ୍ସଚେଞ୍ଜରେ, ଆମର ନିଜର ଏକ୍ସଚେଞ୍ଜ ଅଛି, ସେ ଏକ୍ସଚେଞ୍ଜରେ ତାକୁ ଆମେ ସେଲ୍ କରିଦେବା। ସେଲ୍ କଲା ପରେ ଯେଉଁ ପଇସା ହେଲା, ଯେଉଁ ରେଟ୍ ଅଛି, ପ୍ରେଜେଣ୍ଟ ରେଟ୍ ଅଛି, ସେ ରେଟ୍ରେ ତାକୁ ଡିଭାଇଡ଼ କରିକିରି ବା ତାର ମଲ୍ଟିପୁଲ୍ କରିକିରି ସେତିକି ପଇସା ଆମର ଆକାଉଣ୍ଟକୁ ଯିବା ପୂର୍ବରୁ 2.5% ଟ୍ୟାକ୍ସ କଟିବ, ଯେଉଁଟାକି ସରକାରଙ୍କୁ ଯିବ। ତ ଏଥିରେ ଯେଉଁ ପଇସା ଆମେ ରୋଜଗାର କରୁଛେ, that is white money, କୌଣସି ବ୍ଲାକ୍ ମନି ବି ନୁହେଁ। ଏଇଟା ବି ଆମେ କ୍ଲିୟର କଟ୍ ହେଇପାରିଲେ। ଏଇ ପ୍ରକାର ୱେରେ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ସାରା ଭାରତରେ 25 ଲକ୍ଷ ଯେଉଁ ଭାଇ ଭଉଣୀମାନେ ଏଇ ଯେଉଁ ସାମିଲ ହେଇଛନ୍ତି ଆମର ଏ ସ୍ରୋତରେ, କିଭୋର ଗୋଟେ ସ୍ରୋତ ହେଇଯାଇଛି। ନଦୀର ସ୍ରୋତରେ ଡଙ୍ଗା ରଖିଲେ ସେ ଆପେ ଆପେ ଚାଲିଯିବ, ସେମିତି ବର୍ତ୍ତମାନ କିଭୋର ଗୋଟେ ସ୍ରୋତ ହେଇଯାଇଛି। ସେ ସ୍ରୋତ ଉପରେ ଆମେ ବସିଲେ ମାନେ ଚାଲିଯିବା ଆଗକୁ। ଅଟୋମେଟିକାଲି ଲୋକଙ୍କୁ ଆମେ ଜଏନ୍ କରିପାରିବା। ଅଟୋମେଟିକାଲି ଲୋକଙ୍କୁ ଯାହାକୁ ଆମେ କହିବା ଏ ବିଷୟରେ, ସେମାନେ ନିଶ୍ଚୟ ଆମ ଭିତରେ ଜଡ଼ିତ ହେବେ। ଜଡ଼ିତ ହେଲେ ଆମର ଇନକମ୍ କ'ଣ ହେବ ଜାଣିଛନ୍ତି? ବର୍ତ୍ତମାନ ରେଟ୍ରେ ଭାରତବର୍ଷରେ ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି, 15 ଦିନକୁ ଥରେ ସେମାନଙ୍କର ଇନକମ୍ ପ୍ରାୟ 2-3 ଲକ୍ଷକୁ ଟଚ୍ କରିସାରିଲାଣି। ଚିନ୍ତା କରନ୍ତୁ, କେଉଁ ପ୍ରକାର ରୋଜଗାର କମ୍ପାନୀ ଆମକୁ ଦେଉଛି। ମାତ୍ର 15 ଦିନର ରୋଜଗାର 2ରୁ 3 ଲକ୍ଷ ଟଙ୍କା। କେବେ ଆମେ ସ୍ୱପ୍ନରେ ଭାବିଛେ? କ'ଣ କରୁଛେ? ଗୋଟେ ଆକାଉଣ୍ଟ ଖୋଲିଲେ, ପ୍ଲସ୍ ଆଉ କେତେ ଜଣଙ୍କୁ ଆମେ କହିଲେ, ଭାଇ, ତମେ ବି ଆକାଉଣ୍ଟଟି ଖୋଲ, ଭବିଷ୍ୟତରେ କାମ ଦେବ। ଏତିକି କହିବା ଦ୍ୱାରା ଯଦି ଆମେ 2-3 ଲକ୍ଷ ସପ୍ତାହକୁ ବି ଇନକମ୍ କରିବାର ଯୋଗ୍ୟ ବିବେଚିତ ହୋଇପାରୁଛେ, ସେମିତିକା ପ୍ଲାଟଫର୍ମ କ'ଣ ଅଛି ମୋତେ କୁହନ୍ତୁ। ଏହାପରେ ସରିଯାଉନି, ଆ ସହିତ ଆପଣଙ୍କର ବହୁତ କିଛି ଇନକମ୍ ଅଛି, ବହୁତ କିଛି ଆପଣ ଜାନକାରୀ ନେଇପାରିବେ ଆପଣଙ୍କର ସିନିୟରମାନଙ୍କ ଠାରୁ। କାହିଁକି ନା ସବୁ ଜିନିଷ ଯଦି ଆମେ ଖାଲି ଶୁଣିବା, ତାହେଲେ ଭଲ ଲାଗିବନି। ସବୁଠୁ ବେଷ୍ଟ ହେବ ଯେତେବେଳେ ଆମର ଯେଉଁମାନଙ୍କ ସିନିୟର୍ସ ଅଛନ୍ତି, ତାଙ୍କ ସାମ୍ନାରେ ବସିବା, ପେନ୍ ପେପରରେ ପ୍ଲାନ୍ ଆଉଟ୍ କରିବା, କେମିତି ଏଇଟା କଲେ କ'ଣ କ'ଣ ଆମେ ପାଇପାରିବା, ଆମ ଫ୍ୟୁଚର୍ କେମିତି ହେଇପାରିବ। ଧରନ୍ତୁ ଆପଣ ଯଦି ଲକ୍ଷେ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରାଯିବ? ଧରନ୍ତୁ ଆପଣ 10,000 ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିପାରିବେ? ଏ ପ୍ରତି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିପାରିବା। ତା ପାଇଁ ପ୍ରତି କିଭୋ ମେମ୍ବର ପ୍ରତି ଜାଗାରେ ମିଟିଂ ହେଉଛି, ସେମାନେ ତାଙ୍କର ଅପଲାଇନ୍ ମାନଙ୍କୁ କନସଲ୍ଟ କରନ୍ତୁ। ଦେନ୍ ଆପଣ ଜାଣିପାରିବେ ଯେ ଆପଣଙ୍କର ଫ୍ୟୁଚର କେତେ ବ୍ରାଇଟ୍ ହେଇଯିବ, କିଭୋ ଦ୍ୱାରା କ'ଣ କ'ଣ ଆପଣ କରିପାରିବେ। ଫ୍ୟୁଚର ପ୍ଲାନ୍ କହିବାକୁ ଗଲେ ତ ଆମେ ଆମର ସ୍ୱପ୍ନାତୀତ ସେଇଟା। ତଥାପି କିଛି ଆମେ ଧାରଣା ଦେବା ଯେ ଆମେ ଫ୍ୟୁଚରରେ କ'ଣ କରିପାରିବା। ତ ଭବିଷ୍ୟତ କଥା ଆମେ ଚିନ୍ତା କରିବା, ଯଦି କିଭୋର ଗୋଟେ ମେମ୍ବରସିପ୍ ହେଲେ କମ୍ପାନୀ ଭବିଷ୍ୟତରେ ଆମକୁ କ'ଣ ଏମିତି ଦେବ, ଯାହାକି ଟିକେ ସମୟ ପୂର୍ବରୁ ମୁଁ ଆପଣଙ୍କୁ ଜଣାଉଥିଲି ଯେ ଆମର ପିଢ଼ି ପରେ ପିଢ଼ି ବି ରୋଜଗାର କରିପାରିବ। ଆଚ୍ଛା ଦେଖନ୍ତୁ, ଆମେ ସାମ୍ୟକ ତା ବିଷୟରେ ଧାରଣା ନେବା, ଡିଟେଲ ସିନିୟରମାନଙ୍କ ଠାରୁ ପଚାରି ବୁଝି ନେବା। ପ୍ରଥମ କଥା ହେଲା, ଆମେ ଏଥିରେ ଯେଉଁ ପ୍ରକାର ଇନକମ୍ ଚାହୁଁଛେ, ସେ ପ୍ରକାର ଇନକମ୍କୁ ଆମେ ସେଟ୍ କରିପାରିବା। ମାନେ ଆମ ଜୀବନର ଗୋଲ୍, ଆମ ଜୀବନର ଲକ୍ଷ୍ୟ ଏଠି ଆମେ ସେଟ୍ କରିଦେଇପାରିବା। ତା ପାଇଁ କ'ଣ କରିବାର ଅଛି ନା ଆମର ଫ୍ରଣ୍ଟ ଲାଇନ୍ ବଢ଼େଇବାର ଅଛି। ମୁଁ ସାଇନ୍ ଅପ୍ କଲି, ଏଥିରେ 25 ଲେଭେଲର ଇନକମ୍ ଅଛି। ଫ୍ରଣ୍ଟ ଲାଇନ୍ରେ ଆପଣ ଯେତେ ଜଣଙ୍କୁ ରଖିବେ, ସେତେ ଅଧିକ ଇନକମ୍ କରିବେ। ତାର ଗୋଟେ ବହୁତ ସହଜ ଫର୍ମୁଲା ହେଲା, ଯଦି ଆମେ ଫ୍ରଣ୍ଟରେ 25 ଜଣଙ୍କୁ ଜଏନ୍ କଲେ, ଧରନ୍ତୁ ଆମେ ଆମ ଡିଷ୍ଟ୍ରିକ୍ଟରେ ଜଏନ୍ କଲେ, ତାହେଲେ ଆମେ କେତେ ପାଇଲେ ନା 150 ଲାଖ କଏନ୍ ପାଇବା 25 ଜଣଙ୍କଠୁ। ଉଦାହରଣ ସ୍ୱରୂପ ଯଦି ନେବା, ତାହେଲେ 3750 କଏନ୍ ପାଇଲେ। କିନ୍ତୁ କମ୍ପାନୀ ଆପଣଙ୍କୁ ଏଇଠି ଗିଫ୍ଟ ଦେଉଛି 1600 କଏନ୍ କୁପନ୍ ଆପଣଙ୍କୁ ଗିଫ୍ଟ ଦେଉଛି। 1600 କଏନ୍ ଯେତେବେଳେ ଆପଣ ଏଥିରେ ଏଡ୍ ହେଇଗଲା, 3750 ପ୍ଲସ୍ 1600, ତ ଚିନ୍ତା କରନ୍ତୁ, ଯଦି ଆପଣ 25 ଜଣ ଜଏନ୍ କରିଛନ୍ତି, ସେମାନେ ଯେତେବେଳେ ମଲ୍ଟିପ୍ଲାଏ କରି କରି ଯିବେ, 25 ଲେଭେଲ୍ କେଉଁ ପ୍ରକାର ଇନକମ୍ ଆସିବ? ପ୍ରତି ଲେଭେଲରେ ଆପଣ ଇନକମ୍ ଅଛି। ଫାର୍ଷ୍ଟ ଲେଭେଲ୍ ହେଲା 150 coin, second level 75 coin, third ଲେଭେଲରେ ଯିଏ ଜଏନ୍ କରିବେ ତାଙ୍କଠୁ ଆମକୁ ଆସିବ 60 କଏନ୍, ଫୋର୍ଥ ଲେଭେଲରେ ଯିଏ ଜଏନ୍ କରିବ ସେଥିରୁ ଆସିବ 40 କଏନ୍, ଫିଫ୍ଥ ଲେଭେଲରେ ଯିଏ ଜଏନ୍ କରିବ ସେଥିରୁ ଆସିବ 30 coin, then 60 to 25 ପର୍ଯ୍ୟନ୍ତ ଯିଏ ବି ଜଏନ୍ କରିବ ସେଥିରୁ 15 କଏନ୍ ଆମକୁ ଆସିବ। ଏଇଟା ଗୋଟେ ବହୁତ ବଡ଼ ହ୍ୟୁଜ୍ କଲେକ୍ସନ୍ସ ଆସିବ। ଆପଣ ଚିନ୍ତା କରିନଥିବେ, ମାର୍ଚ୍ଚ 31 ତାରିଖ କ୍ଲୋଜ୍ ଦିନ ଦେଖିବେ ଆପଣଙ୍କର ଫିଗର କେତେ ଅଛି। ମୋର୍ ଦେନ୍ 10 ଲାଖ, କାହାର 50 ଲାଖ, କାହାର 1 କ୍ରୋର୍, କାହାର 1 ଲାଖ ବି ଯଦି ଥିବ, ଆପଣ ଅତି କମରେ ଭାବିବେ 1 ଲାଖ କଏନ୍ ବି ଯଦି ସେତେବେଳେ ଥିବ, ତାହେଲେ ପ୍ରତିବର୍ଷ ଆପଣ କ'ଣ ପାଇବେ? 1660ଟା, 1660। 1660 କଏନ୍ ଯେତେବେଳେ ଆପଣଙ୍କୁ ଆସିଗଲା, ଆପଣ ତାକୁ 12ରେ ଡିଭାଇଡ଼ କରନ୍ତୁ, 12 ମାସ। ତ ପ୍ରତି ମାସରେ ଆପଣ ସେତିକି କଏନ୍ ସେଲ୍ କରିପାରିବେ ଏକ୍ସଚେଞ୍ଜରେ। ଏକ୍ସଚେଞ୍ଜରେ ସେତେବେଳେ ତାର ଭ୍ୟାଲୁ କ'ଣ ଥିବ? ମିନିମମ୍ 200ରୁ 500 ଟଙ୍କା ଭିତରେ ଥିବ। ତ ଚିନ୍ତା କରନ୍ତୁ, what will the income, କେଉଁ ପ୍ରକାର ଇନକମ୍ରେ ଆପଣ ଯାଇକରି ପହଞ୍ଚି ପାରିଥିବେ। ସେଇଟା ସେଇଠି ସରିଯାଉନି, ସେଇ ଇନକମ୍ ଲାଇଫ୍ ଲଙ୍ଗ୍ ଚାଲିଥିବ। ଆସନ୍ତା 50 ବର୍ଷ କି 100 ବର୍ଷ ପର୍ଯ୍ୟନ୍ତ ସେଇଟା ଚାଲି ହିଁ ଥିବ, ସେଇଟା ବନ୍ଦ ହେବାର ନାମ ନେବନି। ସେଥିପାଇଁ କହୁଛି, ଆମେ ଏବେ ଯାହା କରିବା, ଆମର ନେକ୍ସଟ ପିଢ଼ି ବି ସେଇଟା ଏନ୍ଜୟ କରିବ। ଆମେ 5 ଟଙ୍କା ପାଇଲା ବେଳକୁ ସେମାନେ ସେଠି 50,000 ବି ଇନକମ୍ କରିପାରିବେ। ଏମିତିକା ପ୍ଲାଟଫର୍ମ ଏଇଠି ତିଆରି ହେଇଛି। ତ ଏଇ ପ୍ଲାଟଫର୍ମକୁ ଆମେ ଯଦି ସମସ୍ତେ ଆପଣେଇବା, ତାହେଲେ ସାରା ବିଶ୍ୱରେ ଗୋଟେ ରିଭଲ୍ୟୁସନ୍ ଆମେ ତିଆରି କରିପାରିବା। ଭାରତ ବର୍ଷରୁ ଆରମ୍ଭ ହେଇକରି, ମାନେ ଆପଣଙ୍କର ବିଶାଖାପାଟଣାରୁ ଆରମ୍ଭ ହେଇକରି ସାରା ଭାରତବର୍ଷ, ସାରା ଭାରତବର୍ଷରୁ ଆରମ୍ଭ ହେଇକି ସାରା ବିଶ୍ୱରେ ଏଇ ଜିନିଷକୁ ଆମେ ସବୁ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ପାରିବା ଆଉ ସମସ୍ତଙ୍କୁ ରୋଜଗାର ଦେଇପାରିବା, ସମସ୍ତଙ୍କର ସେକ୍ୟୁର ଲାଇଫ୍ କରିପାରିବା। ତ ତା ପାଇଁ ଆପଣ ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରୁଛି, ଆସନ୍ତୁ ମିଶିକରି ଏଇ କିଭୋର ସ୍ରୋତରେ ସମସ୍ତଙ୍କୁ ସାମିଲ କରିବା। ଆସନ୍ତା କିଛି ଦିନ ପରେ, କିଛି ମାସ ପରେ ଆପଣ ଦେଖିବେ ସାରା ଭାରତରେ କିଭୋର କେଉଁ ପ୍ରକାର ବ୍ୟବହାର ଚାଲିଥିବ। ଗୋଟେ ହେଲା କିଭୋ ପେ କହୁଥିଲି। କିଭୋ ପେ ମାଧ୍ୟମରେ ଆମେ ଯାହା ଖରିଦାରୀ କରିବା, ତାର 100% ଆମକୁ କଏନ୍ ଆକାରରେ ରିଟର୍ନ ହେବ। ଫର୍ ଏକ୍ଜାମ୍ପଲ୍, ଆପଣ ଲକ୍ଷେ ଟଙ୍କାର ସୁନା କିଣିଲେ, କିନ୍ତୁ ପେମେଣ୍ଟ ଆପଣ ଦେଉଥିଲେ ଗୁଗୁଲ୍ ପେ ବା ଫୋନ୍ ପେ ବା ଆମାଜନ୍ ପେ, ଲାଇକ୍ that, ବା ବ୍ୟାଙ୍କରେ ଦେଉଥିଲେ ବା ଚେକ୍ ଦେଉଥିଲେ ବା କ୍ୟାସ୍ ଦେଉଥିଲେ। ଖାଲି ଟିକେ ପରିବର୍ତ୍ତନ କରିଦେବେ, କିଭୋ ପେ ମାଧ୍ୟମରେ ଦେବେ। କିଭୋ ପେ ମାଧ୍ୟମରେ ଯେତେବେଳେ ଦେବେ, ଲକ୍ଷେ ଟଙ୍କା ଦେଲେ, ଲକ୍ଷେ ଟଙ୍କାର ସୁନା ଆପଣ ଘରକୁ ନେଲେ, ଲକ୍ଷେ ଟଙ୍କାର କିଭୋ ଷ୍ଟେକେବୁଲ୍ କଏନ୍ ଆପଣଙ୍କର ୱାଲେଟ୍ରେ ଜମା ହେଇଯିବ। ଚିନ୍ତା କରନ୍ତୁ। ତ ଏମିତିକା ଷ୍ଟ୍ରାଟେଜି ଆଗକୁ ଆସିବ ଯେ ସାରା ଭାରତରେ ପ୍ରତ୍ୟେକ ଲୋକ ଏଇଟା କରିବା ପାଇଁ ଚାହିଁବେ, କାହିଁକିନା ଫ୍ରିରେ ମିଳୁଛି। ଯେମିତି ଚିନ୍ତା କରନ୍ତୁ, ଯେମିତି ଜିଓ ଥିଲା, ଜିଓ ଯେତେବେଳେ ଫ୍ରି ସିମ୍ ଦେଇଥିଲା, ଆମେ ରାତି ରାତି ସାରା ସେଠି ଜଗିଥିଲେ ସିମ୍ଟି ଖାଲି ପାଇବା ପାଇଁ। କିନ୍ତୁ ଏଇଠି ଆପଣଙ୍କର ପିଢ଼ି ପରେ ପିଢ଼ି ପାଇଁ ରୋଜଗାର ତିଆରି କରାଯାଉଛି। ତ କେମିତି କାମ କରିବା ଆମେ? ଆସନ୍ତୁ, ଆର ବିଷୟରେ ଆହୁରି ବହୁତ କିଛି ଜାନକାରୀ ନେବା। ସେମିତିକା ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି କମ୍ପାନୀର, 15ଠୁ 18ଟା ପ୍ରୋଜେକ୍ଟ ଅଛି, ଯେଉଁ ପ୍ରୋଜେକ୍ଟ ମାଧ୍ୟମରେ ଫ୍ୟୁଚରରେ ଆମର ଲାଇଫ୍ ପୁରାପୁରି ସିକ୍ୟୁର ହେବ। ଗତକାଲି ଆମେ ସିଏମ୍ଡି ସହିତ କଥାବାର୍ତ୍ତା ହେଉଥିଲୁ, ଦୀର୍ଘ 4-5 ଘଣ୍ଟା ଆମର ତାଙ୍କ ସହିତ ଡିସ୍କସନ୍ ହେଇଛି। ସେ ଭିତରେ ସେ କହିଛନ୍ତି ଯେ ଯେଉଁମାନେ ଏଥିରେ କାମ କରୁଛନ୍ତି, ତାଙ୍କୁ କିଛି ରିୱାର୍ଡ଼ ଦିଆଯାଉଛି। ସେ ରିୱାର୍ଡ଼ ଭିତରେ ଗୋଟେ ଥିଲା ଆପଣଙ୍କର ମୋବାଇଲ, କାହିଁକିନା ଏଇ କାମ କରିବା ପାଇଁ ସମସ୍ତଙ୍କୁ ମୋବାଇଲ ଦରକାର। ତ ଯେଉଁ ଭାଇ ଭଉଣୀମାନେ ଏଥିରେ ସାଇନ୍ ଅପ୍ କଲେ ବା ତାଙ୍କର ଆକାଉଣ୍ଟ ବନେଇଲେ, ଦେନ୍ ସେମାନେ ଯଦି 600ଟା ପିନ୍ ଖରିଦ କରୁଛନ୍ତି କମ୍ପାନୀରୁ, ଦେନ୍ ସେମାନେ ଗୋଟେ ମୋବାଇଲ ପାଉଛନ୍ତି। ସେ ମୋବାଇଲ ଯଦି ସେମାନେ ନେବାକୁ ଚାହୁଁନାହାନ୍ତି, ତାହେଲେ 8400 ଟଙ୍କାର ସେଲେବୁଲ୍ କଏନ୍ ତାଙ୍କର ୱାଲେଟ୍ରେ କମ୍ପାନୀ ସାଙ୍ଗେ ସାଙ୍ଗେ ଜମା କରିଦେବ। ଦ୍ୱିତୀୟରେ, ତାଙ୍କ ତଳ ଯେଉଁ ଭାଇ ଭଉଣୀମାନେକୁ ଆଣିଛନ୍ତି ଜଏନ୍ କରିବା ପାଇଁ, ସେମାନେ ଯେତେବେଳେ 132ଟା ପିନ୍ ପରଚେଜ୍ କରୁଛନ୍ତି କମ୍ପାନୀରୁ, ସେତେବେଳେ ଉପରବାଲା ମାନେ ମୁଁ, ଧରନ୍ତୁ ମୁଁ 132 ଜଣଙ୍କ ଟିମ୍କୁ ଆଣିଛି ବା ମୁଁ ଦୁଇ ଚାରି ଜଣଙ୍କୁ ଜଏନ୍ କରିଛି, ସେମାନେ ପିନ୍ କିଣିଛନ୍ତି 132ଟା, ତାହେଲେ ମୁଁ ବାଇକ୍ ୱିନର୍ ହେଇଗଲି। ବାଇକ୍ ୱିନର୍ ହେଇଗଲେ କମ୍ପାନୀ ମୋତେ କ'ଣ ଦେଉଛି? 15,000 ଟଙ୍କା ଡାଉନ୍ ପେମେଣ୍ଟ, ଦେନ୍ ପ୍ରତି ମାସରେ 3400 ଇଣ୍ଟୁ 34 ମାସ ମୋତେ ସେଲେବୁଲ୍ କଏନ୍ ଦେଉଛି। ସେଲେବୁଲ୍ କଏନ୍ରେ ମୁଁ କାହାକୁ ବି ଜଏନ୍ କରିକିରି ସେ ପଇସାଟା ମୁଁ EMI ବାନ୍ଧି ପାରିବି। ବା ଯଦି ମୁଁ ଗାଡ଼ି କିଣିବାକୁ ଚାହୁଁନାହିଁ, ତାହେଲେ 15,000 ଷ୍ଟେକେବୁଲ୍ କଏନ୍ କମ୍ପାନୀ ମୋର ଆକାଉଣ୍ଟରେ ଜମା କରିବ। ତା ସହିତ 3400 ଲେଖେ ପ୍ରତି ମାସରେ 34 ମାସ ସେଲେବୁଲ୍ କଏନ୍ ମୋତେ ଦେବ। ସେମିତି ମୁଁ ଯାହାକୁ ଜଏନ୍ କଲି, ସେମାନେ ବି କିଛି କଏନ୍ କିଣିବେ। ଥାର୍ଡ଼ ଲେଭେଲରେ ଯେତେବେଳେ 1584 କଏନ୍ ପରଚେଜ୍ କରାହେଉଛି, ସେତେବେଳେ ମୁଁ କାର୍ ୱିନର୍ ହେଉଛି। 1584 ମାତ୍ର ପିନ୍ ଖରିଦ କରିଦେଲେ, ମୁଁ ଜଏନ୍ କାହାକୁ ନ କଲେ ବି ପିନ୍ ଖରିଦ କରିଦେଲେ କାର୍ ୱିନର୍ ହେଇଗଲି। କାର୍ ୱିନର୍ ହେଲା ପରେ କମ୍ପାନୀ ଇଣ୍ଡିଆର କୁହନ୍ତୁ କି ୱାର୍ଲଡ କୁହନ୍ତୁ, ଫାର୍ଷ୍ଟ କମ୍ପାନୀ ଯିଏକି ଆପଣଙ୍କ ଘରେ ନେଇକରି କାର୍ ଦେଇକରି ଆସୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମାର୍କେଟିଂ ଲେଭେଲରେ କେଉଁଠି ହେଇନଥିଲା। କମ୍ପାନୀ ଆପଣଙ୍କ ଘରେ କାର୍ ଦେଇକରି ଆସିବ, ତାର EMI ବି ଆପଣଙ୍କୁ ସେଲେବୁଲ୍ କଏନ୍ ଦେବ। ଆପଣ ସେଥିରେ ଜଏନିଂ କରିକି ସେଇ ପଇସାରେ EMI ବି ଭରିପାରିବେ। ଆ ପରେ କ'ଣ? ବହୁତ ଲିଡରମାନଙ୍କର କ୍ୱେଶ୍ଚିନ୍ ଥିଲା, ଆ ପରେ କ'ଣ ଆଉ ଆମେ ପାଇବା? ତ ସିଏମ୍ଡି ସାର୍ ଗତକାଲି ଯେଉଁ ଡିସ୍କସନ୍ ଆମର ହେଇଛି, ସେଥିରେ ସେ କହିଛନ୍ତି ଯେ ଯେଉଁମାନେ କାର୍ ୱିନର୍ ହେଲେ, ଯେଉଁମାନେ ଆମର କିଭୋ କମ୍ପାନୀ ପାଇଁ ନିଜର ସମୟ ଦେଉଛନ୍ତି ବା ଦିନ ରାତି ପ୍ରଚେଷ୍ଟା କରୁଛନ୍ତି, କାମ କରୁଛନ୍ତି, ତ ସେମିତିକା ଲିଡରମାନଙ୍କୁ, ସେମିତିକା ଅଲ୍ ଇଣ୍ଡିଆର ଟପ୍ ଲିଡରମାନଙ୍କୁ 100ଟା ଘର ବି ପ୍ରଦାନ କରିବେ, ଯାହାର cost market value more than ₹1 crore ଦେବ। ସେ ଫ୍ଲାଟ୍ରେ ସବୁକିଛି A to Z ଥିବ, ଖାଲି ଆପଣ ଚାବି ପାଇବେ, ସେ ଭିତରକୁ ଯିବେ। ତ ଏମିତିକା କମ୍ପାନୀ ସାରା ବିଶ୍ୱରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିବ, ଯିଏକି ଆପଣଙ୍କୁ ଘର ବି ଦେଉଛି, ଆପଣଙ୍କୁ ରୋଜଗାର ଦେଲା, ମୋବାଇଲ ଦେଲା, ଟୁ ହ୍ୱିଲର ଦେଲା, ଫୋର୍ ହ୍ୱିଲର ଦେଲା, ଘର ବି ଦେଲା। ଦେନ୍ ଆପଣଙ୍କର ଟେନସନ୍ ଆଉ କ'ଣ ରହିଲା? ତ 500 ଟଙ୍କାର ଆମେ ଜମା ରାଶି କରିକିରି ଯଦି ଏମିତିକା ସୁଯୋଗ ପାଇପାରିବା, ତ ୟାଠୁ ବଡ଼ ପ୍ଲାଟଫର୍ମ କ'ଣ ଅଛି ମୋତେ କୁହନ୍ତୁ। ତ ଆସନ୍ତୁ ଭାଇ ଭଉଣୀମାନେ, ଏହି କିଭୋ ଫ୍ୟାମିଲିକୁ ଆସନ୍ତୁ, କିଭୋ ଫ୍ୟାମିଲି ଭିତରେ ମେମ୍ବର ହୁଅନ୍ତୁ। ଜଷ୍ଟ 500 ଡିପୋଜିଟ୍ କରନ୍ତୁ ଆଉ ମେମ୍ବରସିପ୍ ବା ସେଭିଂ ଆକାଉଣ୍ଟ ଆପଣଙ୍କର ଖୋଲନ୍ତୁ, ଭବିଷ୍ୟତ ପାଇଁ ନିଜକୁ ସୁରକ୍ଷିତ ରଖନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର।